ପଶ୍ଚିମବଙ୍ଗରେ ମମତାଙ୍କୁ ଝଟକା ପରେ ଝଟକା ଏଇଥିପାଇଁ ଲାଗିଛି, କାରଣ ଟିଏମସିରେ ବିଦ୍ରୋହୀ ତାଲିକାରେ ସୟାନୀ ଘୋଷ, ଯିଏ ନିର୍ବାଚନ ପୂର୍ବରୁ ମମତାଙ୍କ ସପୋର୍ଟରେ ନାରାବାଜି କରୁଥିଲେ ଏବଂ ଯାହାକୁ ମମତାଙ୍କ ଗୋଟେ ବିକଳ୍ପ ବୋଲି ଜନତା ଚିନ୍ତା କରୁଥିଲେ, ଏକ ନାରୀ ସବ୍ ପେ ଭାରି ଏକଥା କହୁଥିଲେ ସୟାନୀ ଘୋଷ, ଏବେ ଟିଏମସି ନିର୍ବାଚନ ହାରିବା ପରେ ସେଇ ସୟାନୀ ଏବେ ମମତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ମମତାଙ୍କୁ ବିରୋଧରେ ବିଦ୍ରୋହକୁ ଓହ୍ଲାଇଥିବା ଟିଏମସି ନେତାଙ୍କ ଭିତରେ ରହିଛି ସୟାନୀ ଘୋଷଙ୍କ ନାଁ। ମମତାଙ୍କର ସବୁଠାରୁ ବିଶ୍ୱସ୍ତ ଏବଂ ଦଳର ଟାଣୁଆ ନେତ୍ରୀ ଏବେ ଦିଦିଙ୍କଠାରୁ ମୁହଁ ଫେରାଇଥିବା ଚର୍ଚ୍ଚା ହେଉଛି। ଏବେ ସେ ବିଜେପିକୁ ସମର୍ଥନ କରୁଛନ୍ତି। ବଙ୍ଗଳା ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଗାଇଥିବା ତାଙ୍କର ଗୀତ ମେରେ ଦିଲ ମେ ହେ କାବା ଏବଂ ଆଁଖୋ ମେ ମଦିନୀତ, ଏ ଗୀତ ଗୁଡ଼ିକ ବହୁତ ଆଲୋଚନା, ଚର୍ଚ୍ଚା ଏବଂ ବିବାଦ ସେହି ସମୟରେ ସୃଷ୍ଟି କରିଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କେମିତି ଦେଖୁଛନ୍ତି, 28 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଆମେ ଦେଖିବା ତୃଣମୂଳ କଂଗ୍ରେସ ବା ଟିଏମସି ସିଧାସଳଖ ଯେଉଁଭଳି ଭାବରେ ବିଭାଜିତ ହୋଇଛି ଏବଂ ବିଦ୍ରୋହୀ ସାମ୍ନାକୁ ଆସିଛନ୍ତି, ଏକାଧିକ ଦଳ ଛାଡ଼ୁଛନ୍ତି, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ତ ମମତାଙ୍କର ଏଇ ଯେଉଁ ଟିଏମସିର କ'ଣ ପରିଣାମ ହେବ, ଏଇ ଯେଉଁ ବିଦ୍ରୋହୀ ସାମ୍ନାକୁ ଆସୁଛନ୍ତି, ଦଳ ଛାଡ଼ୁଛନ୍ତି, ସ୍ଥିତି କ'ଣ ହେବ? ଦ୍ୱିତୀୟତଃ, ଯାହାଙ୍କୁ ଚିନ୍ତା କରାଯାଉଥିଲା ମମତାଙ୍କର ବିକଳ୍ପ ବୋଲି, ସେ ମଧ୍ୟ ନିଜେ ସିଧାସଳଖ ହାତ ଛାଡ଼ିବାକୁ ଚର୍ଚ୍ଚା ହେଉଛି।
ନାଇଁ, ଦେଖନ୍ତୁ, ରାଜନୀତିରେ କିଛି ସର୍ଟନିଟି ନଥାଏ, ନିଶ୍ଚିତତା। ଯେମିତି କ୍ରିକେଟରେ କୁହାଯାଏ ଯେ ଖେଳ ଉପରେ କୌଣସି ଭରସା ନାହିଁ, କିଏ ଜିତିବ, କିଏ ହାରିବ, କିଏ ସେଞ୍ଚୁରୀ କରିବ, କିଏ ଛକା ମାରିବ, ସେଭଳି ରାଜନୀତିରେ କେତେବେଳେ କଣ ହବ, there are no permanent enemies or there are no permanent friends. ତେଣୁ ଗୋଟେ ଦଳ, ଯୋଉ ଦଳର କୌଣସି ଆଦର୍ଶ ନାହିଁ, ଯୋଉ ଦଳ ମାନଙ୍କର ଆଦର୍ଶ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ନୀତି ନାହିଁ, ସେ କ୍ଷମତାକୁ ଆସିବା ପାଇଁ ସମସ୍ତେ ଏକାଠି ହେଇଥିଲେ। କ୍ଷମତା ଆସିଲେ ଦୀର୍ଘ ଦିନ ଧରି କ୍ଷମତା ଉପଭୋଗ କରେ, ତିନିଟା ଟର୍ମ ପଶ୍ଚିମବଙ୍ଗରେ। ତାପରେ କ୍ଷମତା ଯେତେବେଳେ ଯାଉଛି, ଇମିଡିଏଟ ଲୋକ ଅପସରି ଯାଉଛନ୍ତି। ଏଇ କଥା ପାଇଁ ଯାଉଛନ୍ତି। ସେମାନେ ଦେଖୁଛନ୍ତି, ଯାହା ସୟାନୀ ଘୋଷଙ୍କ ଭାଷାରେ ଯଦି କହିବା ଯେ ସେମାନେ ତୃଣମୂଳ କଂଗ୍ରେସର ତାଙ୍କ ରାଜନୈତିକ ଭବିଷ୍ୟତ ଦେଖିପାରୁନାହାନ୍ତି। ଦ୍ୱିତୀୟ କଥା ହଉଛି, କ୍ଷମତାର ଅଳିକନ୍ଦିରେ ବା ଅଳିଅନ୍ଦିରେ ପାଖାପାଖି ରହିଲେ ସିଏ କ୍ଷମତା ଉପଭୋଗ କରିପାରିବେ। ଉଭୟ କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର ଅଛି। ଦ୍ୱିତୀୟ, ତାଙ୍କର କନଷ୍ଟିଚୁଏନ୍ସିରେ କୌଣସି ପ୍ରତିରୋଧ ହବନି। ୱେଷ୍ଟ ବେଙ୍ଗାଲରେ ଯୋଉ ଜାଗାକୁ ଯିବେ, ଯୋଉଭଳି ଭାବରେ ଆକ୍ରମଣ ଶିକାର ହେଲେ ଅଭିଷେକ ବାନାର୍ଜୀ, କଲ୍ୟାଣ ବାନାର୍ଜୀ, ସେଇଭଳି ଭାବରେ ସେମାନେ କନଫ୍ରଣ୍ଟେସନ ଶିକାର ହେବେନି। ତୃତୀୟ କଥା ହଉଛି, କେନ୍ଦ୍ର ସରକାରଙ୍କର ଆଶୀର୍ବାଦ ରହିଲେ କେନ୍ଦ୍ରର ବିଭିନ୍ନ ପରମାନେଣ୍ଟ ସବୁ ଯୋଉ କମିଟି ଅଛି, ହାଉସ କମିଟିରେ ବା ବିଦେଶ ଗସ୍ତ, ଏସବୁ ସୁବିଧା ସୁଯୋଗ ବି ତାଙ୍କୁ ମିଳିପାରିବ। ତେଣୁ ଦିଟା ବିକଳ୍ପ, ଗୋଟେ ହଉଛି ତୃଣମୂଳ କଂଗ୍ରେସର ପ୍ରାୟ 2/3 ମେଜରିଟି, ଟେକ୍ନିକାଲି 19 ଜଣ ହେଲେ ମାନେ ପାର୍ଲାମେଣ୍ଟାରୀ ପାର୍ଟି ଭାଙ୍ଗି ପାରିବ। ତେଣୁ ଅଲରେଡି 20 ଜଣ ଅଛନ୍ତି। କାକଲି ଘୋଷ ଦସ୍ତିଦାର ଯାହାର ଲିଡର ବା କୋଅର୍ଡିନେଟ କରୁଛନ୍ତି ବା କନଭେନର, ତାଙ୍କ ସହିତ ସୟାନୀ ଘୋଷ କଣ୍ଟାକ୍ଟରେ ଅଛନ୍ତି, ସାଇନ ବି କରିଛନ୍ତି ଶୁଣାଯାଉଛି। ଅନ୍ୟପକ୍ଷେ ରାଜ୍ୟସଭାର ସୁସ୍ମିତା ଦେବ ଅନ୍ୟ ଜଣେ ରିଜାଇନ କରିଛନ୍ତି। ତେଣୁ ତୃଣମୂଳ କଂଗ୍ରେସର ଏଇଟା ହଉଛି ତାଙ୍କ ରାଜନୈତିକ ଯୋଉ କଣ ଇତିହାସରେ ଦେଖିବେ ସବୁଠୁ ଯୋଉ ୱର୍ଷ୍ଟ ଟାଇମ, ସବୁଠୁ କଷ୍ଟଦାୟକ ସମୟ ହଉଛି ତୃଣମୂଳ କଂଗ୍ରେସ ପାଇଁ।
ନାଇଁ, ଯୋଉ ସୟାନୀ ଘୋଷ ଦିନେ ରାଘବ ଚଡ୍ଡା ଯେତେବେଳେ ସିଧାସଳଖ ସାମିଲ ରହିଲେ, ସେତେବେଳେ ସେ ଏକଥା କହୁଥିଲେ, ମୁଁ ଚଡ୍ଡା ନୁହେଁ ଯେ ଚଡ୍ଡି ହୋଇଯିବି, ଏକଥା କହୁଥିଲେ, ମୁଁ ଘୋଷ ସବୁବେଳେ ଘୋଷ ହେଇ ରହିବି।
ଏଇଟା ଗୋଟେ ଅଗ୍ନି ପରୀକ୍ଷାର ବେଳ।
ସେଇ ସୟାନୀ ଘୋଷ ବର୍ତ୍ତମାନ ବିଜେପି ଆଡ଼କୁ ଢଳିବାର ଯୋଉ ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି? କାରଣ କଥାରେ ଗୋଟେ ପ୍ରକାର, କାମରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ସୟାନୀ ଘୋଷଙ୍କର କ୍ଷେତ୍ରରେ ଯଦି କହିବା।
ଦେଖନ୍ତୁ, ରାଜନୀତି is a strange game, politics is a strange game. ବେଳେ ବେଳେ ଯିଏ ନିଜକୁ ଅତି ଆପଣାର ଦେଖେଇବେ ବା ଅତି ରିବଲ ମେଣ୍ଟାଲିଟି ରାଜନୀତିରେ ଯିଏ ଦେଖିବ, ରାଜନୀତି, ଭାରତ ରାଜନୀତି ଇତିହାସ ଯଦି କିଏ ପଢିନି, ଆମେରିକାର ରାଜନୀତି ଇତିହାସ ଯିଏ ପଢିନି ବା ଇଂଲଣ୍ଡର ରାଜନୀତି ଇତିହାସ ପଢିନି, ତିନୋଟି ଜାଗାରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସେ ଇତିହାସ କହୁଛି ରାଜନୀତିରେ ଧୈର୍ଯ୍ୟ ବହୁତ ଦରକାର, ରାଜନୀତିରେ ସଂଯମତା ଦରକାର, ଶାଳୀନତା ଦରକାର।
ତେଣୁ ରାଜନୀତିରେ କିଛି ବି ହୋଇପାରେ।
ବେଳେ ବେଳେ କିଛି ଲୋକ ଅତ୍ୟଧିକ
ତ ବର୍ତ୍ତମାନ ଯିଏ ସମାଲୋଚନା କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ମିତ୍ର ମଧ୍ୟ ହୋଇପାରନ୍ତି, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ମମତା କେମିତି ନିଜର ଅସ୍ତିତ୍ୱ ବଞ୍ଚାଇ ରଖିବେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।